ବଡ଼ ଖବର ବର୍ତ୍ତମାନ ସମୟର, ଭୁବନେଶ୍ୱର ଲୋକସେବା ଭବନରେ ଅଗ୍ନିକାଣ୍ଡ। ପ୍ରଥମ ମହଲାରେ ଲାଗିଛି ନିଆଁ। ପ୍ରଥମ ମହଲା ରାଜସ୍ୱ ବିଭାଗ କୋଠାରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଲୋକସେବା ଭବନରେ ଅଗ୍ନିକାଣ୍ଡ ଘଟିଛି। ପ୍ରଥମ ମହଲା ରାଜସ୍ୱ ବିଭାଗ କୋଠାରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ସ୍ତରରୁ ସନ୍ଦେହ କରାଯାଉଛି। ତେବେ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗ ବାହିନୀ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କଣ ବର୍ତ୍ତମାନ ସବିଶେଷ ସୂଚନା ଆସିପାରୁଛି? ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ଦୀପ୍ତି, ଯାହା ଖବର ଅଛି ଯେ ରାଜସ୍ୱ ବିଭାଗ ଯୋଉ ପ୍ରଥମ ମହଲା ସଚିବାଳୟର ସେଠି ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଅବନୀ ସ୍ୱାଇଁ ଯିଏ ଅଛନ୍ତି ଫାୟାର ଅଫିସର, ତାଙ୍କ ସହିତ, ଡେପୁଟି ଫାୟାର ଅଫିସର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ତାଙ୍କର କହିବା କଥା ହଉଛି ବର୍ତ୍ତମାନ ନିଆଁ ଲିଭା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି ଆଉ ବର୍ତ୍ତମାନ ସେଠାରେ ଅଗ୍ନିଶମ ଟିମ୍ ଅଛନ୍ତି। ତେବେ ସବିଶେଷ କେତେ କଣ କ୍ଷୟକ୍ଷତି ହୋଇଛି, କଣ ହୋଇଛି, ପରବର୍ତ୍ତୀ ସମୟରେ ଜଣାପଡିବ। ତେବେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଥିବା କଥା ବର୍ତ୍ତମାନ ଯାହା ସୂଚନା ମିଳୁଛି।
ଓକେ, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ, କିନ୍ତୁ ରାଜସ୍ୱ ବିଭାଗରେ ଯେହେତୁ ଇଏ ନିଆଁ ଲାଗିଛି, ପ୍ରଥମ ମହଲାରେ ଅନେକ ରେକର୍ଡ ବି ରହିଥାଏ, ସେ ରେକର୍ଡ ସବୁ ସୁରକ୍ଷିତ ଅଛି କି ନାହିଁ ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ଅପେକ୍ଷା ରହିବ ଜାଣିବା ପାଇଁ, ସେ ବିଷୟରେ ସବିଶେଷ ତଥ୍ୟ ଆସିବା ପାଇଁ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସେକ୍ରେଟାରିଏଟ ହଉଛି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ସେଠାରେ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଫାଇଲ, ଦସ୍ତାବିଜ ସବୁ ରହିଥାଏ, ସେ ବିଶେଷ କରି ରାଜସ୍ୱ ବିଭାଗର ରେକର୍ଡ ସବୁ ରହିଥାଏ। ତେବେ ସେ ସବୁ ସୁରକ୍ଷିତ ଅଛି କି ନାହିଁ ସେ ନେଇକରି ମଧ୍ୟ ସ୍ପଷ୍ଟ ସୂଚନା କୌଣସି ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି, ନିଆଁ ଲିଭା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି। ଡେପୁଟି ଫାୟାର ଅଫିସର ସେଠାରେ ଉପସ୍ଥିତ ଅଛନ୍ତି, ଫାୟାର ଟିମ୍ ମଧ୍ୟ ରହିଛି।
ଫାୟାର ଟିମ୍ ରହିଛନ୍ତି, ଫାୟାର ଅଫିସର ମୁତୟନ ହୋଇଛନ୍ତି। କେତୋଟି ଦମକଳ ବାହିନୀ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି? କେତୋଟି ଦମକଳ ଗାଡ଼ି ଦ୍ୱାରା ନିଆଁକୁ ଲିଭା ଯାଉଛି?
ଦେଖନ୍ତୁ, ଏକାଧିକ ଦମକଳ ବାହିନୀ ରହିଛନ୍ତି। ପ୍ରାୟ ସେଥିରୁ ସେ ମଧ୍ୟ ସୂଚନା ମିଳିପାରିନି କେତୋଟି ରହିଛି, କାରଣ ଯେହେତୁ ସେ ଭିତରକୁ ଯିବା ପାଇଁ ଅନୁମତି ନାହିଁ, ତେଣୁ ସେଥିପାଇଁ ତଥ୍ୟ ଜାଣିବା ଅସୁବିଧା ହଉଛି। ଯାହା କିନ୍ତୁ ଯୋଉ fire officer, deputy fire officer Abani Swain ଯାହା ସୂଚନା ଦେଇଛନ୍ତି କି ନିଶ୍ଚିତ ଭାବରେ ଅଗ୍ନିକାଣ୍ଡ ଯାଇଛି ଆଉ ତାକୁ ନିଆଁ ଲିଭା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି।
ଓକେ, କିଛି ସୂଚନା ମିଳିପାରୁଛି ହେମନ୍ତ ଯେ ଆଉ କେତେ ସମୟ ଲାଗିବ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆଣିବା ପାଇଁ?
ଯେମିତି ହିଁ ସୂଚନା ମିଳିବ ଆମେ ନିଶ୍ଚିତ ଭାବରେ ଜଣାଇବୁ ଆପଣଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କିନ୍ତୁ ସେଠାରେ ଟିମ୍ ମୁତୟନ ରହିଛନ୍ତି। ନିଆଁ କେତେ ଜୋର ଲାଗିଛି ହେମନ୍ତ, ନା ନିଆଁକୁ ଟିକେ ମାତ୍ରାରେ ଆୟତ୍ତ କରାଯାଇ ପାରିଲାନି? କଣ ସବିଶେଷ ଦୃଶ୍ୟ ବର୍ତ୍ତମାନ କଣ ରହୁଛି? ପୁଣି ଥରେ ଚେଷ୍ଟା କରିବା ଆମେ ହେମନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଲୋକସେବା ଭବନରେ ଅଗ୍ନିକାଣ୍ଡ ଘଟିଛି, ପ୍ରଥମ ମହଲାରେ ନିଆଁ ଲାଗିଛି। ଯାହା ସବୁ ରେକର୍ଡ ଅଛି ତାହା ସୁରକ୍ଷିତ ରହିଛି କି ନାହିଁ ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ, ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ସେଠାରେ ଫାୟାର ଅଫିସର ମୁତୟନ ରହିଛନ୍ତି, ଦମକଳ ଗାଡ଼ି ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ନିଆଁକୁ ଲିଭେଇବା ପାଇଁ ବର୍ତ୍ତମାନ ସବୁ ପ୍ରକାରର ଉଦ୍ୟମ ଜାରି ରହୁଛି। ସେଠାରେ ନିଜେ ଫାୟାର ଅଫିସର ଉପସ୍ଥିତ ରହି ସବୁ ପ୍ରକାର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।